କରୁଛନ୍ତି ପିଲାମାନେ। କ'ଣ ହଉଛି ରେ ଏଠି ରୋଷେଇ? ମୁଢ଼ି ମିକ୍ସଚର ପାଗ କଲା ଭଳିଆ କରୁଛ ରେ। ଧାନ କୁଟୁଛ ନା କ'ଣ କରୁଛ?
Try it, 10.
କ'ଣ କରୁଛ ଲୋ ଏଠି? କ'ଣ କରୁଛ ରେ?
Imagine the chips.
ମୁଢ଼ି ମିକ୍ସଚର ପାଗ ଭାତ ରାନ୍ଧୁଛ ଏମିତି କୁଟି କୁଟି। ମୁଁ ତା ଡାଇପର ଦେଖାଉଛି। ଆଉ ଫୁଲଟା ପଳେଇଲା। ପୁଅ ଅଛି। ମାମା ଆମର ପୂଜା କରୁଛନ୍ତି, ସଜାଡ଼ୁଛନ୍ତି ପୂଜା ପାଇଁ। ଆଜି କୋଉ ପୂଜା ଆପଣମାନେ କମେଣ୍ଟ କରିକି କହିବେ। ଏ କୋଉ ପୂଜା, କୋଉ ପୂଜା ପାଇଁ ମାମା ଆମର ସଜାଡ଼ୁଛନ୍ତି ଦେଖନ୍ତୁ। ଫୁଲ, ଦୁବ, ଚାଉଳ ଆଉ ମା ଏଇଟା ଆଳୁ ପତ୍ର ନା?
ଆଳୁ ପତ୍ର 21, ବରହଳ 21, ବରଫଳ 21,
ଆଳୁ ପତ୍ର, ମାମା ଆମର କହୁଛନ୍ତି।
ଚାଉଳ 21।
ଆଉ ଆମର ଏଇ ଡୁଗୁ ତ ମାମାଙ୍କୁ କାମ କରେଇ ଦଉନି, ସିଂହାସନ ଉପରେ ବସିଛି, ତଳକୁ ଜମା ଓହ୍ଲଉନି। ଦେଖୁନ କେମିତି ହଲ୍ଲା କରୁଛି, ମା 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 ମା। ଡୁଗୁ ମାମାଙ୍କୁ ହେଲ୍ପ କରୁଛି ପୂଜା ପାଇଁ। ମାମା ଆମର ସଜାଡ଼ିଛନ୍ତି ଏଇଟା। ଆଉ ଇଏ ଝୁଡ଼ି, ଧୂପ। ଆଉ ଡୁଗୁ ଆମର ମାମାଙ୍କୁ ହେଲ୍ପ କରୁଛି ଗୋଡ଼ରେ ବସିକି। ନା ରେ ଡୁଗୁ? ଆଉ କ'ଣ ଆଣିକି ମାମା?
ଯାଇଥିଲି ମଝିରେ।
ବ୍ରତ ସଜାଡ଼ୁଛନ୍ତି।
ଆଉ ତ କଲେ ହେଇଯିବ, ଆମର ବ୍ରତ ଅଛି।
ହଁ, ବ୍ରତ ସଜାଡ଼ୁଛନ୍ତି, ତାପରେ ପୂଜା ଥାଳି ସଜଡ଼ା ହେଉଛି। ଦେଖନ୍ତୁ ମା, ଗୋଟେ ଗୁଆ ନା?
ଗୋଟେ ବ୍ରତ ପାଇଁ।
ବ୍ରତ। ଆଉ ମାମା ବରଫ, ମାମା ନିଅ ବରଫ। ଇଏ ହେଉଛି ବରଫଳ।
ବରଫଳ, ବରଫଳ।
ବରଫଳ ପୂଜା ପାଇଁ ଲାଗି ହେବ ଠାକୁରଙ୍କୁ। ଆଉ ଡୁଗୁ ଏଠି ଆମ ସବୁ ସଜାଡ଼ୁଛି ହାଇ ମାରିକି, ମାଆଙ୍କୁ ହେଲ୍ପ କରୁଛି ଡୁଗୁ। ଆଉ ଜଣେ ମଗୁ ହଁ ଦି ଡାକୁଛି, କ'ଣ ପାଇଁ ଡାକୁଛି ପଚାରେ, ପଚାର ଦି କ'ଣ ପାଇଁ ଡାକୁଛି। ହଁ, ଏ ଦେଖ କେମିତି ଆସିଲା ଆଉ ଜଣେ। ଏଠି ତ ଜଣେ ବସିଛି, ଆଉ ଜଣେ ଡୁଗୁ। ଡୁଗୁ ହେଲ୍ପ କରୁଛି ମାଆଙ୍କୁ।
ଏଇଟା ଦୀପଟେ ଦେଇଦେବି ଆଜି ପୂଜାକୁ। ବରଫଳ ବରଫଳ ଚାहे ରହିବ ଯେ ପଛକୁ କାଢ଼ିଦବା, ଚୁନାଟା ଯିବ ନା। ଥାଉ, ଗଲା ବେଳକୁ।
ପଲିଥିନରେ ରଖିଦେଇଥାଉ ଏଠି। ପଲିଥିନରେ ରଖିଦେଇଥାଉ।
କାଢୁଛୁ କି?
ଭୋଗ ପାଇଁ ଚୁନା ଚକଟା ହେଉଛି ଦେଖନ୍ତୁ। ଚୁନା ଚାଉଳ ଭଜା ହେଇକି ଚୁନା ଗ୍ରାଇଣ୍ଡିଙ୍ଗ ହେଇଛି, କ୍ଷୀର ଆଉ ତାପରେ ଚିନି ପଡ଼ିବ। ଚୁନା ଚକଟା ହେଉଛି ଭୋଗ ପାଇଁ।
ହଁ। ନାଇଁ କହିଲୁ।
ଡୁଗୁ ପିଲାବେଳେ ଶୋଇନଥିଲା ଗୋଡ଼ରେ, ଆଜି ଶୋଇଛି ସବୁ। ଆ ବଡ଼ ଦିଦି ଆଇଲେ, ବଡ଼ ଦିଦି। ଓହୋ, କେତେ ଗେଲ ମୋ ମା ଲୋ, କୋଉଠି ଥିଲ ମୋ ବୋପା ଲୋ।
ଗୋଡ଼ ଉପରେ ଶୋଇପଡ଼ିବୁ ତୁ, କିଏ ବା ତୁ? କେତେ ଗେଲ ମାଲ କରୁଛୁ। ଓହୋ, ମୋ ମା ବଡ଼ ଦିଦି ସାନ ଭାଇକି ଗୋଡ଼ରେ ବସେଇଛି। ଆଉ ଆଗରୁ ବସୁନଥିଲୁ, ଆଜି ଏତେ କାହିଁକି ଗେଲ ବା?
ହେଲା, ଏଇଟା ଲଗେଇ ଦେଇକି ଏଇଟା ନେଇଛୁ। ଏଇଟା ଯେଉଁ ବସେଇବୁ, ଏଇଠି ଏମିତି ବସେଇବେ। ଫୁଲ ଚାଉଳ ଦେଇ ଦେଇକି ଏ ଗୁଆ ଏମିତି ଥୋଇଦେବୁ, ଖୋଳଟା କରିକି ଥୋଇଦେବୁ। ପୂଜା ସରିଲେ ଖୋଳଟା ଦେଇଦେବୁ। ସିନ୍ଦୁର ଟିକେ ଲଗେଇଦେ।
ପୂଜା ପାଇଁ ସବୁ ରେଡ଼ି ହେଇଗଲା। ଏବେ ପୂଜା ପାଇଁ ଆମେ ଯିବୁ। ପୂଜା ପାଇଁ ରେଡ଼ି। ଆସନ୍ତୁ ଯିବା ପୂଜା ପାଇଁ, ଚାଲନ୍ତୁ।
ଯେତେବେଳେ ଯିବାର ଅଛି ସେତେବେଳେ ଯିବ, ଏବେ ପଳେଇବ କି?
କେତେ ଅନ୍ଧାର ହେଇଛି। ଏଗୁଡ଼ା ନନା ଆମର ପୂଜା କରୁଛନ୍ତି। ଇଏ ଆପଣ କେଉଁ ପୂଜା, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ପୂଜା ଚାଲିଛି ଏବେ, ଆଉ ଅଳ୍ପ ସମୟରେ ପୂଜା ସରିଯିବ। ଚାଲନ୍ତୁ, ପୂଜା ସରିଲା ପରେ ଆମେ ଘରକୁ ଯିବା। ଏବେ ନନା ପୂଜା କରୁଛନ୍ତି, ଦେଖନ୍ତୁ। ଆଉ ଜଣେ ସେଠି ସର୍କସ୍ କରୁଛି। ଆଉ ଇଏ ଗଲା ତା ସାଙ୍ଗରେ ନଙ୍ଗୁଇଛି। ଓହୋ, ସର୍କସ୍ କରିବନି? ଓ, ତାକୁ ହାଲିଆ ଲାଗିଲା, ଗଲାରେ ମାଆଙ୍କ ଉପରୁ ଉଠିକି ସେଠି ବସିବ। ଆଉ ଜଣେ ସେଠି ଟିଭି ପାଖରେ ସର୍କସ୍ କରୁଛି। କ'ଣ କରୁଥିଲ ସେଠି? ଏଇ, କ'ଣ କରୁଛୁ? କୁନି ବେବି ହେଇଯାଉଛି ଦିନକୁ ଦିନ। ଏବେ ଆମ ମନ୍ଦିରରେ ଦେଖନ୍ତୁ, ମନ୍ଦିରରେ କେତେ ଭିଡ଼। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, ମା ଲକ୍ଷ୍ମୀ ମନ୍ଦିର କେତେ ଭିଡ଼ ଅଛି। ଆଉ ଠାକୁରଙ୍କୁ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ଠାକୁରଙ୍କୁ, ଇଏ ହେଉଛି ମା ଲକ୍ଷ୍ମୀ। ତାପରେ ଏପଟେ ଅଷ୍ଟପ୍ରହରୀ ହେଉଛି, ଏପଟେ ଅଷ୍ଟପ୍ରହରୀ ଚାଲିଛି କୀର୍ତ୍ତନ।